ପରୀକ୍ଷା ପୂର୍ବରୁ ଚୋରି ହୋଇଗଲା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ପ୍ରଶ୍ନପତ୍ର। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଆଜି ହେବାର ରହିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକ ଖୋଲି ଦେଖିଥିବା ବେଳେ ସେଥିରୁ 6ଟି ପ୍ରଶ୍ନପତ୍ର ଗାୟବ ହୋଇଯାଇଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ ପରୀକ୍ଷା ନିୟନ୍ତ୍ରକ, ଉପନିୟନ୍ତ୍ରକ ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବା କଥା, କିନ୍ତୁ କାହା ନିର୍ଦ୍ଦେଶରେ ଏକା ଖୋଲିଦେଲେ ପ୍ରଧାନ ଶିକ୍ଷକ? ଟଙ୍କା ପାଇଁ ପ୍ରଶ୍ନପତ୍ର ଗାୟବ କରାଯାଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି।
ନାଇଁ ସାର୍, କୋଶ୍ଚିନ୍ଟା ଏ ଭିତରେ ରହିଲା କି?
ସେପଟେ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ କଥାରେ କୌଣସି ତାଳମେଳ ଦେଖାଯାଇଥିବା ନଥିବାରୁ ସନ୍ଦେହ ବଢୁଛି। ତୃତୀୟ ଶ୍ରେଣୀ ବୃତ୍ତିରେ 87ଟି ପ୍ରଶ୍ନପତ୍ର ଥିଲା, ପିଲାଙ୍କ ସିଟିଂ ଥିଲା 78। 3 ଜଣ ଅନୁପସ୍ଥିତ ପରେ 75 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। 12ଟି ପ୍ରଶ୍ନପତ୍ର ବଳକା ରହିବା କଥା, କିନ୍ତୁ 6ଟି ପ୍ରଶ୍ନପତ୍ର ଗଲା କୁଆଡ଼େ ତା ବଡ଼ ପ୍ରଶ୍ନ ହୋଇଛି।
78 ପିଲାଙ୍କ ପରୀକ୍ଷା ଆଜି ହେଇଥିଲା ତୃତୀୟ ଶ୍ରେଣୀ ସ୍କଲାରସିପ୍। ଏବେ ପରୀକ୍ଷା ପ୍ରାୟ ସମାପନ ହେଲା, ବେଲ୍ ବାଜିଲା। 78 ପିଲାରୁ 3 ଜଣ ଆବସେଣ୍ଟ ଅଛନ୍ତି, ଆଉ 75 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଏପଟେ ମାଲଦୁଠୁ ନନ୍ଦଳା ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଉଛନ୍ତି 78।
କେତେଟାରୁ କେତେଟା ଆରମ୍ଭ କଲେ?
ଠିକ୍ 10ଟାରୁ 12ଟା। ଆଉ
କେତେ କୋଶ୍ଚିନ୍ ଆସିଥିଲା?
କୋଶ୍ଚିନ୍ 87,
କେତେ ପରୀକ୍ଷା ଦେଇଛନ୍ତି?
75 ବଳକା ଅଛି।
ଆଉ ସବୁ କୋଶ୍ଚିନ୍? ସାର୍, କେମିତି କ'ଣ ସାର୍, ଆଉ କେତେ ଦିନ ଚାଲିବ ନା ସାର୍?
ଆଜି ସରିଲା।
ଏଇଟା କ'ଣ ବୃତ୍ତି ନା କ'ଣ?
ବୃତ୍ତି, ତୃତୀୟ ସ୍କଲାରସିପ୍।
ସାର୍, ଆପଣ ଥରେ ଥାଇକି କୋଶ୍ଚିନ୍ ଖୋଲା ହେଇଥିଲା?
ଆଜ୍ଞା।
କିଏ କିଏ ସାର୍?
ଆଜ୍ଞା। ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ତାଙ୍କର ଅନ୍ୟ ଷ୍ଟାଫ୍ କେତେ ଜଣ ଥିଲେ।
କୋଶ୍ଚିନ୍ ସାର୍ କେତେଟା?
ତାର 87।
କୋଶ୍ଚିନ୍ 87?
87 କୋଶ୍ଚିନ୍।
87କୁ 87?
ପିଲା ଦେଲେ 75।
ସାର୍, ଯୋଉ ବଳକା କୋଶ୍ଚିନ୍ କୁହାଗଲା?
ସେ ନେଇଗଲେ, ପଳେଇଲେ ପରା।
ସାର୍, କିଏ ଯୋଉ ସାର୍?
ବିଓ ବିଷୟରେ। ହଁ।
ସାର୍, ସିସିଟିଭି ଆଗରେ କିଏ କିଏ ସବୁ ଥିଲେ? ସବୁ ବିଓ ସାର୍ ଥିଲେ?
କୋଉ ସେଠି?
ଖୋଲା ହେଲା ସାର୍ କୋଶ୍ଚିନ୍?
ନାଇଁ, ବିଓ ସାର୍ ଥିଲେ।
ବିଓ ସାର୍ ଥିଲେ ନା?
ନାଇଁ, 2-3 ଜଣ ଆମେ ଥିଲୁ।
କିଏ କିଏ ସାର୍? କିଏ କିଏ?
ଅଭୟ ସାର୍ ଥିଲେ। ଅଭୟ ସାର୍ ଫଟୋ ଉଠାଇଛି ଏଠି।
ନା ସାର୍, ଆପଣ ସବୁ କିଏ କିଏ ଥିଲେ କହୁନାହାନ୍ତି?
ନାଇଁ, ଆମର ଦୁର୍ଗା ପ୍ରସାଦ ଥିଲା ବୋଧେ, ଆମର ପିଅନ ଥିଲେ।
ସିସିଟିଭି ଆଗରେ ଥିଲେ?
ହଁ।
ସାର୍, ବିଓ କେତେବେଳେ ଆଇଲେ?
ବିଓ ବୋଧେ 9ଟା 10ଟା ବା ପାଖାପାଖି।
କୋଶ୍ଚିନ୍ ଖୋଲିଲା ପରେ ସେ ଆସିନଥିଲେ ତ କୋଶ୍ଚିନ୍ ଖୋଲା ଅଛି?
କହିଲେ ମୁଁ ଯାଉଛି, ମୁଁ ଖୋଲିଦେବା ବୋଲି କହିଲେ, ମାନେ ସେ ଆସୁ ଆସୁ ଡେରି ହେଇଗଲା ତ 9:40 ଆମେ କୋଶ୍ଚିନ୍ ଖୋଲିଦେଲୁ।
ପରୀକ୍ଷା ପୂର୍ବରୁ ଚୋରି ହୋଇଗଲା ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ପ୍ରଶ୍ନପତ୍ର। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଆଜି ହେବାର ରହିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ପ୍ରଶ୍ନପତ୍ର ପ୍ରଧାନ ଶିକ୍ଷକ ଖୋଲି ଦେଖିଥିବା ବେଳେ ସେଥିରୁ 6ଟି ପ୍ରଶ୍ନପତ୍ର ଗାୟବ ହୋଇଯାଇଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ ପରୀକ୍ଷା ନିୟନ୍ତ୍ରକ, ଉପନିୟନ୍ତ୍ରକ ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବା କଥା, କିନ୍ତୁ କାହା ନିର୍ଦ୍ଦେଶରେ ଏକା ଖୋଲିଦେଲେ ପ୍ରଧାନ ଶିକ୍ଷକ? ଟଙ୍କା ପାଇଁ ପ୍ରଶ୍ନପତ୍ର ଗାୟବ କରାଯାଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି।
ନାଇଁ ସାର୍, କୋଶ୍ଚିନ୍ଟା ଏ ଭିତରେ ରହିଲା କି?
ସେପଟେ ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ କଥାରେ କୌଣସି ତାଳମେଳ ଦେଖାଯାଇଥିବା ନଥିବାରୁ ସନ୍ଦେହ ବଢୁଛି। ତୃତୀୟ ଶ୍ରେଣୀ ବୃତ୍ତିରେ 87ଟି ପ୍ରଶ୍ନପତ୍ର ଥିଲା, ପିଲାଙ୍କ ସିଟିଂ ଥିଲା 78। 3 ଜଣ ଅନୁପସ୍ଥିତ ପରେ 75 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। 12ଟି ପ୍ରଶ୍ନପତ୍ର ବଳକା ରହିବା କଥା, କିନ୍ତୁ 6ଟି ପ୍ରଶ୍ନପତ୍ର ଗଲା କୁଆଡ଼େ ତା ବଡ଼ ପ୍ରଶ୍ନ ହୋଇଛି।
78 ପିଲାଙ୍କ ପରୀକ୍ଷା ଆଜି ହେଇଥିଲା ତୃତୀୟ ଶ୍ରେଣୀ ସ୍କଲାରସିପ୍। ଏବେ ପରୀକ୍ଷା ପ୍ରାୟ ସମାପନ ହେଲା, ବେଲ୍ ବାଜିଲା। 78 ପିଲାରୁ 3 ଜଣ ଆବସେଣ୍ଟ ଅଛନ୍ତି, ଆଉ 75 ପିଲା ପରୀକ୍ଷା ଦେଉଛନ୍ତି। ଆଉ ଏପଟେ ମାଲଦୁଠୁ ନନ୍ଦଳା ପର୍ଯ୍ୟନ୍ତ ପିଲା ପରୀକ୍ଷା ଦେଉଛନ୍ତି 78।
କେତେଟାରୁ କେତେଟା ଆରମ୍ଭ କଲେ?
ଠିକ୍ 10ଟାରୁ 12ଟା। ଆଉ
କେତେ କୋଶ୍ଚିନ୍ ଆସିଥିଲା?
କୋଶ୍ଚିନ୍ 87,
କେତେ ପରୀକ୍ଷା ଦେଇଛନ୍ତି?
75 ବଳକା ଅଛି।
ଆଉ ସବୁ କୋଶ୍ଚିନ୍? ସାର୍, କେମିତି କ'ଣ ସାର୍, ଆଉ କେତେ ଦିନ ଚାଲିବ ନା ସାର୍?
ଆଜି ସରିଲା।
ଏଇଟା କ'ଣ ବୃତ୍ତି ନା କ'ଣ?
ବୃତ୍ତି, ତୃତୀୟ ସ୍କଲାରସିପ୍।
ସାର୍, ଆପଣ ଥରେ ଥାଇକି କୋଶ୍ଚିନ୍ ଖୋଲା ହେଇଥିଲା?
ଆଜ୍ଞା।
କିଏ କିଏ ସାର୍?
ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଥିଲେ, ଆଉ ତାଙ୍କର ଅନ୍ୟ ଷ୍ଟାଫ୍ କେତେ ଜଣ ଥିଲେ।
କୋଶ୍ଚିନ୍ ସାର୍ କେତେଟା?
ତାର 87।
କୋଶ୍ଚିନ୍ 87?
87 କୋଶ୍ଚିନ୍।
87କୁ 87?
ପିଲା ଦେଲେ 75।
ବଳକା କୋଶ୍ଚିନ୍ କୁହାଗଲା?
ସେ ନେଇଗଲେ, ପଳେଇଲେ ପରା।
କିଏ ଯୋଉ ସାର୍?
ବିଓ ସାର୍। ହଁ।
ସାର୍, ସିସିଟିଭି ଆଗରେ କିଏ କିଏ ସବୁ ଥିଲେ? ସବୁ ବିଓ ସାର୍ ଥିଲେ?
କେଉଁ ସେଠି?
ଖୋଲା ହେଲା ସାର୍ କୋଶ୍ଚିନ୍?
ନାଇଁ, ବିଓ ସାର୍ ଥିଲେ।
ବିଓ ସାର୍ ଥିଲେ ନା?
ନାଇଁ, ଦୁଇ ତିନି ଜଣ ଆମେ ଥିଲୁ।
କିଏ କିଏ ସାର୍? କିଏ କିଏ?
ଅଭୟ ସାର୍ ଥିଲେ। ଅଭୟ ସାର୍ ଫଟୋ ଉଠାଇଛି ଏଠି।
ନା ସାର୍, ଆପଣ ସବୁ କିଏ କିଏ ଥିଲେ କହୁନାହାନ୍ତି?
ନାଇଁ, ଆମର ଦୁର୍ଗା ପ୍ରସାଦ ଥିଲା ବୋଧେ, ଆମର ପିଅନ ଥିଲେ।
ସିସିଟିଭି ଆଗରେ ଥିଲେ?
ହଁ।
ବିଓ କେତେବେଳେ ଆଇଲେ?
ବିଓ ବୋଧେ 9ଟା 10ଟା ପାଖାପାଖି।
କୋଶ୍ଚିନ୍ ଖୋଲିଲା ପରେ ସେ ଆସିନଥିଲେ ତ କୋଶ୍ଚିନ୍ ଖୋଲିଲା?
କହିଲେ ମୁଁ ଯାଉଛି, ମୁଁ ଖୋଲିଦେବା ବୋଲି କହିଲେ, ମାନେ ସିଏ ଆସୁ ଆସୁ ଡେରି ହେଇଗଲା ତ, 9:40 ଆମେ କୋଶ୍ଚିନ୍ ଖୋଲିଦେଲୁ।